ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ଯୁକ୍ତ ଦୁଇ ମୂଲ୍ୟାୟନ ବିଶେଷଜ୍ଞ କମିଟିକୁ ନେଇ ବିବାଦ, ସବୁ ବର୍ଗ କଲେଜ ପ୍ରତିନିଧିକୁ ଗୁରୁତ୍ୱ ଦାବି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଗଠିତ ବିଶେଷଜ୍ଞ କମିଟିକୁ ନେଇ ଦେଖାଦେଇଛି ବିବାଦ। ଏହି କମିଟିରେ ସବୁ ବର୍ଗର କଲେଜ ପ୍ରତିନିଧି ନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ କମିଟି ପୁନର୍ଗଠନ କରିବା ସହିତ ଏଥିରେ ସବୁ ବର୍ଗର କଲେଜ ପ୍ରତିନିଧିଙ୍କୁ ସାମିଲ କରିବାକୁ ଦାବି ଉଠିଛି। ନିଖିଳ ଓଡ଼ିଶା 662 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଏହା ଦାବି କରାଯାଇଛି। ମଙ୍ଗଳବାର ଏକ ପ୍ରେସ୍ ବିଜ୍ଞପ୍ତିରେ ନିଖିଳ ଓଡ଼ିଶା 662 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ଗୋଲକ ନାୟକ କହିଛନ୍ତି ଯେ ଯୁକ୍ତ ଦୁଇ ଶିକ୍ଷାର ସିଂହଭାଗ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ବହନ କରୁଛି 662 ବର୍ଗ କଲେଜ। ହେଲେ ବିଶେଷଜ୍ଞ କମିଟିରେ ଏହି ବର୍ଗ କଲେଜରୁ କାହାରିକୁ ପ୍ରତିନିଧି ଭାବେ ଚୟନ କରାଯାଇ ନାହିଁ। ସେହିପରି ସରକାରଙ୍କ ଦ୍ୱାରା ମନୋନୀତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଭ୍ୟମାନଙ୍କ ମଧ୍ୟରୁ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଏହି କମିଟିରେ ସ୍ଥାନ ଦିଆଯାଇନାହିଁ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ବଡ଼ ଦାବି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 30 ଜିଲ୍ଲାରେ 258ଟି ବିଦ୍ୟାଳୟରେ IBM stem ସୁବିଧା, 1000 ବିଦ୍ୟାଳୟକୁ ସମ୍ପ୍ରସାରଣ କରିବାକୁ ଯୋଜନା, ଛାତ୍ରୀଙ୍କ ଦକ୍ଷତା ବିକାଶକୁ ବିଭାଗର ଗୁରୁତ୍ୱ। ଛାତ୍ରୀଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଜ୍ଞାନ ବଢ଼ାଇବା ସହ ସେମାନଙ୍କ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏହି ପରିପ୍ରେକ୍ଷୀରେ 30 ଜିଲ୍ଲାର 258ଟି ବିଦ୍ୟାଳୟର IBM stem ସୁବିଧା ଆରମ୍ଭ ହୋଇଛି। ଏହି ସୁବିଧା ମାଧ୍ୟମରେ ବିଦ୍ୟାଳୟ ଛାତ୍ରୀ ଡିଜିଟାଲ ସାକ୍ଷରତା ଅର୍ଜନ କରିବା ସହ ଜୀବନ କୌଶଳ ତଥା ଭବିଷ୍ୟତ ଲକ୍ଷ୍ୟ ନିର୍ଦ୍ଧାରଣ କରିପାରିବେ। ଆଗାମୀ ଦିନରେ ରାଜ୍ୟର ମୋଟ 1000 ବିଦ୍ୟାଳୟକୁ ଏହି ଯୋଜନାରେ ଯୋଡ଼ିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟର ଜିଲ୍ଲା ସ୍ତରରେ IBM ଓ ଏହାର ସହଯୋଗୀ କ୍ୱେଷ୍ଟ ଆଲିଆନ୍ସ ତଥା ଅନ୍ୟମାନେ ମାଷ୍ଟର ପ୍ରଶିକ୍ଷକଙ୍କୁ ପ୍ରସ୍ତୁତ କରିବେ। ଫଳରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ସହ ଜାତୀୟ ଶିକ୍ଷାନୀତି ରାଜ୍ୟ ପାଠ୍ୟକ୍ରମ ସହ ସମତୁଲ ଭାବେ ଶିକ୍ଷାର୍ଥୀଙ୍କ ଦକ୍ଷତା ବୃଦ୍ଧି କରାଯାଇପାରିବ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତୁରନ୍ତ ମିଳିବ ଫେରସ୍ତ, ଆୟକର ବିଭାଗ ଜାରି କଲା ନୂଆ ୱେବସାଇଟ୍, ମୋବାଇଲରେ ଉପଲବ୍ଧ, କମ୍ପ୍ୟୁଟରରେ ନୁହେଁ। ଭାରତୀୟ ଆୟକର ବିଭାଗ ସୋମବାରଠାରୁ ନିଜର ନୂଆ ୱେବସାଇଟ୍ ଆରମ୍ଭ କରିଛି। କରଦାତା ଏହି ୱେବସାଇଟ୍ ମାଧ୍ୟମରେ ଟିକସ ଫେରସ୍ତ ପାଇଁ ଆବେଦନ କଲେ ଯଥାଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ଏହା ବ୍ୟତୀତ ଇ ଫାଇଲିଂର ସରଳୀକରଣ ହେବା ସହ କରଦାତାଙ୍କ ପାଇଁ କିଛି ଆଧୁନିକ ସୁବିଧା ଏହି ୱେବସାଇଟ୍ ଯୋଗାଇ ଦେଇଛି। ପୂର୍ବରୁ କୌଣସି ଟିକସଦାତା ବିଭାଗୀୟ ୱେବସାଇଟ୍ ମାଧ୍ୟମରେ ଆୟକର ଫେରସ୍ତ ଦାଖଲ ପାଇଁ ଆବେଦନ କରୁଥିବା ବେଳେ ଅଧିକ ସମୟ ଲାଗୁଥିଲା। ବେଳେବେଳେ ଏହି ସାଇଟ୍ ଅଚଳ ହୋଇପଡ଼ୁଥିଲା। ସେହିପରି ଟିକସ ଫେରସ୍ତ ପାଇଁ ଦୀର୍ଘ ଦିନ ଲାଗୁଥିଲା। ତ ଏବେ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ତୁରନ୍ତ ମିଳିବ ଟଙ୍କା ଫେରସ୍ତ। ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକଙ୍କ ପାଇଁ ଖୁସି ଖବର ରହିଛି। Directorate of Secondary Education, Odisha, Bhubaneswar, letter number ରହିଛି 15604, ଡେଟେଡ଼ ରହିଛି 7/6/21। To the Additional Secretary to Government, Department of School and Mass Education, Odisha, Bhubaneswar ରହିଛି ଚିଠିଟି ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ। ସବଜେକ୍ଟ ରହିଛି regularization of service of contract teacher engaged in different high school during 2013-14। 2013-14ରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ରେଗୁଲାରାଇଜେସନ୍ ପାଇଁ ରହିଛି ଚିଠିଟି। In inviting a reference to the subject cited above, I am directed to say that on the basis of proposal information received from the concerned DOs, a consolidated proposal in respect of 304 contractual teachers who have completed 6 years of continuous satisfactory service as on 31/12/2020 is submitted here within the prescribed format. ତ ଏଇ ଯେଉଁ 304 ଜଣଙ୍କର କନସର୍ନ ଡିଓଙ୍କ ପାଖରୁ ରିସିଭ୍ କରାଯାଇଛି କନସୋଲିଡେଟେଡ୍ ପ୍ରପୋଜାଲ୍, ସେଇଟା 31/12/20 ସୁଦ୍ଧା। ତ ସେମାନଙ୍କୁ ବୋଥ୍ ସଫ୍ଟ କପି ଆଉ ହାର୍ଡ଼ କପିରେ ଆମେ ସବମିଟ୍ କରୁଛୁ କନସିଡର କରିବା ପାଇଁ, ରେଗୁଲାରାଇଜେସନ୍ ପାଇଁ ସେମାନଙ୍କର ସର୍ଭିସ୍ କମ୍ପ୍ଲିସନ୍ କଲା ପରେ 6 years. I would therefore request government to consider the proposal and communicate their order at an early date. ତ ସେଥିପାଇଁ ଆର୍ଲି ଡେଟ୍ରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି, ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଅନୁକମ୍ପାମୂଳକ ନିଯୁକ୍ତି ମାମଲା, ସବୁ ସୁବିଧା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନୁକମ୍ପା ଭିତ୍ତିରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ ବ୍ଲକ ଗ୍ରାଣ୍ଟ ଆଧାରରେ ଦରମା ପାଉଥିବା ବେଳେ ସେମାନଙ୍କୁ ଅନ୍ୟାନ୍ୟ ସୁବିଧା ମିଳୁନଥିବାରୁ ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଏସବୁ ମାମଲାର ଶୁଣାଣି କରି ଅଦାଲତଙ୍କ ଆଦେଶ ପାଇବାର 2 ମାସ ମଧ୍ୟରେ ସମସ୍ତ ସୁବିଧା ଏହି କର୍ମଚାରୀଙ୍କୁ ପ୍ରଦାନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି କର୍ମଚାରୀମାନେ ସବୁ ସୁବିଧା ପାଇବାକୁ ହକଦାର ବୋଲି କହି ହାଇକୋର୍ଟ ମାମଲାର ଅନ୍ତ ଘଟାଇବା ଅବସରରେ ମତ ଦେଇଛନ୍ତି ଯେ ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଏହିସବୁ କର୍ମଚାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଦିଆନଯାଏ, ତାହେଲେ ବିଳମ୍ବ ପାଇଁ 7% ସୁଧ ହାରରେ ସମସ୍ତ ଅର୍ଥ ପ୍ରଦାନ କରାଯିବ। ଏହି ବିଳମ୍ବ ପାଇଁ ଯେଉଁ ଅଧିକାରୀ ଦାୟୀ ରହିବେ, ତାଙ୍କଠାରୁ ଉକ୍ତ ସୁଧ ଅର୍ଥ ଆଦାୟ କରାଯିବ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଅଶୋକ କୁମାର ସିଂଙ୍କୁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ରହିଛି ଶିକ୍ଷା ସମ୍ବନ୍ଧୀୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ରହିଛି job chart of Odisha Education Service Officers। ତ ଏଥିରେ ବିଭିନ୍ନ ପ୍ରକାର OES service, ଯେମିତି DO, ADO ଏବଂ BEO, ABO ମାନଙ୍କର ଜବ୍ ଚାର୍ଟ ରହିଛି। ତ ଆଜି କେବଳ ଦେଖିବା ଆମେ ବିଓଙ୍କର ଜବ୍ ଚାର୍ଟ କ'ଣ ରହିଛି। ଏମିତି ପର୍ଯ୍ୟାୟକ୍ରମେ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି ଜବ୍ ଚାର୍ଟ କାହାର କ'ଣ ରହିଛି। ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଠି ରହିଛି job chart Senior Block Education Officer ଏବଂ ବ୍ଲକ୍ ଏଜୁକେସନ୍ ଅଫିସରଙ୍କର। Presently, senior BEO and BEO are posted in the same working unit. Hence, the job chart is made with the mention of BEO. It is applicable to both of the levels. ତ ସିନିୟର BEO ଏବଂ BEO same job chart ରହିଛି। ଏଷ୍ଟାବ୍ଲିଶମେଣ୍ଟ ମ୍ୟାଟରରେ ରହିଛି, ଦେଖନ୍ତୁ, the Block Education Officer will be responsible for day to day functioning of the office as per procedure laid down in Odisha Records Manual. ସେ ଡେ ଟୁ ଡେ ପ୍ରୋସିଡ଼ିଂରେ ମଧ୍ୟ ସେ responsible. Maintenance and upkeep of service books of all teaching and non teaching staff. ଆଉ ନନ୍ ଟିଚିଂ ଏବଂ ଟିଚିଂ ଷ୍ଟାଫ୍ଙ୍କର BEO, DDO ରହିଛନ୍ତି ଏବଂ ସେମାନଙ୍କର ସର୍ଭିସ୍ ବୁକ୍ ପାଇଁ ସେ ରେସ୍ପନ୍ସିବୁଲ୍ ରହିବେ। Regular attestation of entries in the service book of elementary teachers and own office staff. ତ ଏଠି ମଧ୍ୟ ଓନ୍ ଅଫିସ୍ ଷ୍ଟାଫ୍ ସମସ୍ତ elementary teacher, non teaching, teaching ମଧ୍ୟ ରହିଛି। ସମସ୍ତଙ୍କର ସର୍ଭିସ୍ ବୁକ୍ ଅପଡେଟ୍ କରିବେ। Expeditious disposal of all personal service matters of elementary like permission for higher education, permission to apply for other post, NOC for passport, permission to travel abroad, ଏସବୁ କାର୍ଯ୍ୟ ଦେଖନ୍ତୁ ବିଓ ଦେବେ। ହାୟର ଏଜୁକେସନ୍ ପାଇଁ ପରମିସନ୍ ବିଓ ମଧ୍ୟ ଦେଇପାରିବେ, permission to apply for other post ମଧ୍ୟ ଦେଇପାରିବେ, NOC ମଧ୍ୟ ଦେଇପାରିବେ ପାସପୋର୍ଟ ପାଇଁ। Attending to disposal of entitlement and normal service benefits like increment, leave, GPF advance, TBA, SCP, RSCP, MSCP as per available delegation of all subordinate officials. ଇଏ ଯେଉଁ ରହିଛି TBA, GPF, ଏ ସବୁ ଗୁଡ଼ିକ ମଧ୍ୟ ସେ ଡିସ୍ପୋଜାଲ୍ କରିବେ। Attending to the matters relating to appointment, including under RS scheme. RS ସ୍କିମ୍ରେ ଯେଉଁ ଆପଏଣ୍ଟମେଣ୍ଟ ହେବ ଏବଂ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହିଛି, gradation list, promotion, sanction of pension, drawal of ରହିଛି, finalization of department, proceeding of all subordinate employees and regularization of contract teachers in government high school. R government ହାଇସ୍କୁଲରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଟିଚରଙ୍କର ରେଗୁଲାରାଇଜେସନ୍ ପାଇଁ ରହିଛି। JT, JTC as per available delegation and role perception. JT, JTC ମାନଙ୍କର ରେଗୁଲାର ମଧ୍ୟ ସେମାନଙ୍କର ଭୂମିକା ରହିଛି। Maintenance of PAR, CCR of all employees, timely delivery of all incentive from government to students like uniform. ଏସବୁ ଯେଉଁ ଇନସେଣ୍ଟିଭ୍ ଦିଆଯାଉଛି ଷ୍ଟୁଡେଣ୍ଟମାନଙ୍କୁ, ସେ ମଧ୍ୟ ଟାଇମଲି ଏଗୁଡ଼ିକ ତଦାରଖ କରିବେ। ଫାଇନାନ୍ସିଆଲ ମ୍ୟାଟରରେ କ'ଣ ରହିଛି ନା discharging duties of drawing and disbursing officer, ମାନେ DDO duty discharge କରିବେ। Timely payment of salary and disposal of entitled claim, timely payment, salary payment କରିବେ। Upkeep of record accounts, voucher, guard files ସେଗୁଡ଼ିକ ରଖିବେ। Attendance of different audits and compliance of audit objections, preparation of budget estimate appropriation, safe custody of passwords under ITMS, IFMS. ତ ଇଏ ଗୁଡ଼ିକ ମଧ୍ୟ ତାଙ୍କର ରେସ୍ପନ୍ସିବୁଲ୍ ରହିଛି ପାସୱାର୍ଡ଼କୁ ସେଭ୍ କରିବା ପାଇଁ। Submission of UC under different schemes and heads of accounts, monitoring, supervision, inspection, ଇଏ ମଧ୍ୟ ରହିଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। Timely attendance teaching and non teaching staff in schools of the block, actual implementation of all pedagogical, ସମସ୍ତ ଇଏ ସବୁ କାର୍ଯ୍ୟ ମଧ୍ୟ ତାଙ୍କୁ ଦିଆଯାଇଛି। Ensuring regular visit ABO, CRCC to school points. ABO, CRCC regular visit କରୁଛନ୍ତି କି ନାହିଁ ତାକୁ ଦେଖିବେ। Monitoring implementation of inclusive education at school level, inclusive education school level ଚାଲିଛି କି ନାହିଁ। Ensuring regular curricular and co curricular activity school level, ସେଠି ମଧ୍ୟ ଦେଖିବେ। ଆଉ other days notified every year with holiday list as desired by the government time to time. Identification of good teacher for different awards, different awards ପାଇଁ ଗୁଡ୍ ଟିଚରକୁ ମଧ୍ୟ ଆଇଡେଣ୍ଟିଫାଏ କରିବେ। ଲର୍ଣ୍ଣିଂ ଆଉଟକମ୍ରେ କ'ଣ ରହିଛି responsibility? School mapping and ensuring Availability of schooling facility of all levels within reach as per state norms, regular updating database for MIS reports, ensuring classroom pedagogical support ଏବଂ designing strategic intervention, ensuring non discrimination by teachers in practice based on caste. ଏଠି ମଧ୍ୟ ଟିଚରମାନଙ୍କୁ ଯେଉଁ କାଷ୍ଟ, କ୍ରିଡ୍, ସେକ୍ସକୁ ନେଇକି ଯେଉଁ ବ୍ୟାଡ୍ ପ୍ରାକ୍ଟିସ୍ ଅଛି, ସେଠି ମଧ୍ୟ ତାଙ୍କର ଭୂମିକା ରହିଛି, ତାକୁ ତଦାରଖ କରିବା ପାଇଁ, ନ କରିବା ପାଇଁ ସେ ପ୍ରକାର କାର୍ଯ୍ୟ। Ensuring transition of students from one grade to another, reducing dropouts ମଧ୍ୟ ସେଥିପାଇଁ ମଧ୍ୟ ରେସ୍ପନ୍ସିବୁଲ୍ ରହିଛନ୍ତି। ଆସେସମେଣ୍ଟ, ଏକ୍ଜାମିନେସନ୍, ସ୍କଲାରସିପ୍, ଏଠି ମଧ୍ୟ ତିନୋଟି କାର୍ଯ୍ୟ ପାଇଁ ସେ ରହୁଛନ୍ତି responsible. Mid day meal ସ୍କିମ୍ରେ ମଧ୍ୟ ସେ ରେସ୍ପନ୍ସିବୁଲ୍ ରହନ୍ତି। ଆଉ timely submission of absent statement of CCH ଏବଂ monitoring release of cooking cost school, ତ ଇଏ ସବୁକୁ ମଧ୍ୟ ସେ ତଦାରଖ କରନ୍ତି। ଏବଂ ଅଦର ଆସାଇନମେଣ୍ଟ କ'ଣ ରହିଛି ଦେଖନ୍ତୁ। The BO will tour school for a minimum 12 days. ମାସକୁ 12 ଦିନ ସେ ସ୍କୁଲ ଟୁର୍ରେ ଯିବେ। Beyond the routine tours for meeting called by higher authorities, but will touch offices for a minimum of 4 days in a week. ସପ୍ତାହକୁ ଯେଉଁଠି ଗଲେ ମଧ୍ୟ ସେ 4 ଦିନ ଅଫିସ୍ ଟଚ୍ କରିବେ। He will submit advance tour program every fortnight to DO for approval and will not out of headquarter without prior knowledge of the DO. ତା ଆଗରୁ ସେ ଟୁର୍ ପ୍ରୋଗ୍ରାମ ସବମିଟ୍ କରିବେ ଆପ୍ରୁଭାଲ୍ ପାଇଁ। ୱିଦାଉଟ୍ DO permission ସେ ହେଡ଼କ୍ୱାର୍ଟର ବାହାରକୁ ଯାଇପାରିବେ ନାହିଁ। The BO will plan the tours in such a manner that at least one ABO will be available at headquarters. The BO will discharge such other duties as may be assigned by him from time to time. ତ ନିଶ୍ଚିତ ଭାବେ ଏନ୍ସିଓର କରାଇବେ ଯେ ଜଣେ ABO headquarter ସବୁବେଳେ ରହୁଛନ୍ତି। ତ ଇଏ ଥିଲା ବିଓଙ୍କର। ଏମିତି ମୁଁ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଦିନ ଆପଣଙ୍କୁ ଦେଖେଇବି କାହାର କାହାର କ'ଣ ଡ୍ୟୁଟି ରହିଛି OES ମାନଙ୍କର। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାପରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।